ହାଏ ସାଙ୍ଗମାନେ, ମୁଁ ଆସିଗଲି ଆପଣଙ୍କ ପାଖକୁ ଆଉ ଆଜି ଆଉ ଏକ ନୂଆ ଭିଡ଼ିଓ ନେଇ। ହାଏ ସାଙ୍ଗମାନେ, ମୁଁ ଆସିଗଲି ଆପଣଙ୍କ ପାଖକୁ ଆଜି ଏକ ନୂଆ ଭିଡ଼ିଓ ନେଇ। ଦେଖନ୍ତୁ, ଆଜିର ଭିଡ଼ିଓଟି କ'ଣ ଅଛି, କିଛି ନୂଆ ସ୍ପେଶାଲ୍ ଅଛି କି? ଆଜି ହେଲା ଆମର ଅରାନ୍ଧିଆ ସ୍ପେଶାଲ୍ ବୋଲି ଆଜି ଅରାନ୍ଧିଆ। ଏତେ ଦିନ ପରେ ଆମର ରୋଷେଇ ବନ୍ଦ। ବର୍ଷର ଗୋଟିଏ ଦିନ ଆମକୁ ରୋଷେଇ କରିବାକୁ ପଡ଼େ ନାହିଁ। ଚୁଲିକୁ ମଧ୍ୟ ରେଷ୍ଟ ମିଳେ, ଗ୍ୟାସ୍ ମାନଙ୍କୁ ବି ମଧ୍ୟ ରେଷ୍ଟ ମିଳେ। ଯାହା ହଉ ସାଙ୍ଗମାନେ, ବର୍ଷ ସାରା ରୋଷେଇ କରି କରି ବହୁତ ଥକି ପଡ଼ୁଛନ୍ତି ସ୍ତ୍ରୀ ଲୋକମାନେ। ସେଥିପାଇଁ ଆଜି ଅରାନ୍ଧିଆର ଆଜି ଟିକେ ରେଷ୍ଟ ମିଳୁଛି, ବହୁତ ଶାନ୍ତି ମିଳୁଛି। କେତେ ଦିନ ରୋଷେଇ କରି କରି ବହୁତ କଷ୍ଟ ହେଉଛି। ଦେଖନ୍ତୁ ସାଙ୍ଗମାନେ, ଏଠି କିଏ ବସିଛନ୍ତି? ଏଠି ହେଲା ମୋର ସାନ ଯା, ମାନେ ମୋ ଦିବୁରାନୀ ବସି ହେଇଛନ୍ତି। ଏଠି ବସି ହେଇଛନ୍ତି କାନ ଫୁଲଟାକୁ ଧରିକି କହୁଛନ୍ତି, ମୋତେ ଆସି କାନ ଫୁଲଟା ନାଇଁ ଦିଅ। ସେ ଆଜି ଟିକେ ସଜ ହେବ, କାହିଁକିନା କାଲି ଆମ ମାମୁଁ ଘର ଅନ୍ତର୍ବ୍ରତ ନା, ସେ ଆଜିଠୁ ସଜ ହେଲାଣି। ତାପରେ ଆଜି ଛୁଟି ମିଳିଛି, କାହିଁକିନା ଆଜି ରୋଷେଇବାସ ନାହିଁ, ଆଜି ଖାଲି ସଜ ହେବାର ଦିନ। ଏତେ ଦିନ ପରେ ସମସ୍ତଙ୍କୁ ଟିକେ ରୋଷେଇରୁ ଛୁଟି ମିଳିଛି। ଯାହା ହଉ, ଏଇ ଦିନଟାକୁ ଖୋଜୁଥିଲେ, କେ ଦିନ ଏଇ ଦିନଟା ଆସିବ। ସିଏ ତାର ଫୋନ୍ର ଚାଲୁ ରଖିଛି। ଫୋନ୍ର କ'ଣ ଆବାଜ ଗୋଟେ ଆଇଲା, କିଏ କ'ଣ କହୁଛି। ବର୍ତ୍ତମାନ ଆମ ନନା ଆସିଗଲେ ପୂଜା କରିବା ପାଇଁ, ଆମ ଠାକୁର ପୂଜା। ଆମ ଘରେ ଗାଦି ଠାକୁର ଅଛନ୍ତି, ସେ ଆସିଲେ ପୂଜା କରିବା ପାଇଁ। ସେ ଗଲେ ବର୍ତ୍ତମାନ ଅଣ୍ଡରଗ୍ରାଉଣ୍ଡ ଭିତରକୁ ପୂଜା କରିବା ପାଇଁ। ଦେଖନ୍ତୁ, ଆମର ଚୁଲି ପୂଜା ହୋଇଛି କେମିତି। ଦେଖନ୍ତୁ, ବର୍ଷା ପକେଇଲା। ଛୁଆଟି ମୋର କେତେ କଷ୍ଟ କରୁଛି, ଲୁଗା ଗୁଡ଼ା ତୋଳିକି ନେଉଛି। ବର୍ଷା ପକେଇଲା ଏବେ ସକାଳୁ ସକାଳୁ ଆଜି ବର୍ଷା ପକେଇଲା। ବର୍ଷା ପକେଇଲା ବେଳକୁ କେତେ ସୁନ୍ଦର ଦେଖାଯାଉଛି ପରିବେଶଟା। ଥଣ୍ଡା ଥଣ୍ଡା ଲାଗୁଛି, ଭଲ ବି ଲାଗୁଛି ଆମକୁ। ଆଉ ଏଠି ମୋ ଝିଅ ପାଠ ପଢ଼ୁଛି। ଗେଲୁ, ସବୁ କରିସାରିଲୁଣି ନା? ସ୍କୁଲ ଟାଇମ୍ ହେଇଯାଇଛି ବର୍ତ୍ତମାନ। ଇଏ ଯିବ, ସ୍କୁଲ ଯିବାକୁ ବାହାରିଛନ୍ତି। ଗେଲୁକୁ ଆସିଛି ଡାକିବା ପାଇଁ। ଇଏ ହେଲା ଆମର ଲିପ୍ସା, ସେ ସ୍କୁଲ ଯିବ ଏବେ। ସେ ଗୋଟେ କ'ଣ ଘଣ୍ଟା ଆଣିଛି, ଘଣ୍ଟାଟା ଭଲ ଦେଖାଯାଉଛି ତାକୁ। କିଏ ଦେଇଛି? ଯା। ଦେଖନ୍ତୁ, ଆମ ହିରୋଇନ୍ ମାନେ ଆସୁଛନ୍ତି ଆଜି ଆମ ଅରାନ୍ଧିଆ ପଖାଳ ଖାଇବାକୁ। ଏଇ ହିରୋଇନ୍ ମାନେ ଆସିଗଲେ।
ଆଜ୍ଞା ଆଜ୍ଞା।
Two heroine.
ସବୁ ଫ୍ଲପ୍ ଏଇଠି।
ଦେଖନ୍ତୁ, ମୋର ଦୁଇଟି ନଣନ୍ଦ, ସୁନ୍ଦରୀ ସୁନ୍ଦରୀ ନଣନ୍ଦ ଦୁଇଟା। ଦେଖନ୍ତୁ, ଆସିଛନ୍ତି ଆଜି ଆମ ଅରାନ୍ଧିଆ ପଖାଳ ଖାଇବାକୁ। ବର୍ଷା ହେଉଛି ଦେଖନ୍ତୁ। ଜଷ୍ଟ ମୋ ନଣନ୍ଦ ଦୁଇଟା ଆସିକି ପହଞ୍ଚେଇଛନ୍ତି, ବର୍ଷା ହେଲା। ମାନେ ତା ମାନେ ସେ ବର୍ଷାଟାକୁ ନେଇକି ଆସିଛନ୍ତି। କହିଲେ ଆଙ୍କ ଆଡ଼େ ବର୍ଷା ହେଉନି ତ, ସେଥିପାଇଁ ବର୍ଷାଟାକୁ ଆମେ ସାଙ୍ଗରେ ନେଇକି ଯାଉଛେ। ଆଉ ମାନେ ତାଙ୍କ ଘର ହେଲା ଆମ ଘରଠାରୁ 100 ମିଟର ଦୂରରେ। ସେଇ 100 ମିଟର ଦୂରର ତାଙ୍କ ଆଡ଼େ ବର୍ଷା ହୁଏ, କିନ୍ତୁ ଆମ ଆଡ଼େ ବର୍ଷା ହୁଏନି। ଦେଖ, କେତେ ସୁନ୍ଦର ଖୁଡ଼େଇ ପୁତୁରା ଦି ଜଣ ଗେଲ ହଉଛନ୍ତି ଦି ଜଣ। ଏଇ ଦେଖନ୍ତୁ, ଏଇ ଖାଇବାର ବ୍ୟସ୍ତ ହେଲେ। ଅରାନ୍ଧିଆ ପଖାଳ ତ ନାହିଁ, କିନ୍ତୁ ଖାଲି ତରକାରୀ ଗୁଡ଼ାକ ଖାଇବା ଚାଲିବା। ପଖାଳ ଖାଇଲା ଆଉ ବର୍ଷା ଦିନ ନା, ଥଣ୍ଡା ହେଇଯାଉଛି, ସେଥିପାଇଁ ଆଉ କେହି ପଖାଳ ଖାଉନାହାନ୍ତି।
ସେଇଥିପାଇଁ ଆମେ ଆମେ ସେଇଥିପାଇଁ ଏଇ ଚଟୁର ଖାଇବା ଜଲ୍ଦି ଜଲ୍ଦି ଖାଇବା ସୁବିଧା ହବ।
ଆମର ଏଇ ପୋଡ଼ି ଖାଇବ।
ଏଇ ଦେଖନ୍ତୁ, ଖାଲି ତରକାରୀ ବସି ହେଇଛନ୍ତି ଗୋଟେ ଗୁଣ୍ଡା ବାଲା।
ଆମର ବାପାଟା କଣ ଖାଇବ?
ଖାଅବେ ସମସ୍ତେ ନା।
ଭିଡ଼ିଓ ଦେଖିବାରେ ବ୍ୟସ୍ତ ରହିଗଲେ ଛୁଆ ଗୁଡ଼ା, ଖାଲି ତ ମୋବାଇଲ ଦେଖିଲେ। ଆଉ କାମ ଦାମ ଟିକେ କର।
ହ୍ୟାଲୋ, ଏଇ ଆସିଥିଲୁ ଭାଉଜ ଘରକୁ, ଅରାନ୍ଧିଆ ଡାକିଛନ୍ତି।
ମାକୁ ଅରାନ୍ଧିଆ ପଖାଳ, କିନ୍ତୁ ପଖାଳ ନାହିଁ। ଦେଖନ୍ତୁ, ଖାଲି ତରକାରୀ ଗୁଡ଼ା ଧରିକି ବସିଛ।
ପୁଅଟା
ଥଣ୍ଡା ନା ସମସ୍ତଙ୍କୁ, ସେଥିପାଇଁ ପଖାଳ ଖାଇତେ କେହି ରାଜି ହଉନାହାନ୍ତି। ମୋର ବି ଆଜି ଉପାସ, ଗୁରୁବାର ଉପାସ, ସାଇବାବା ବ୍ରତ ଯୋଉ ବସେଇଛି।
ହ୍ୟାଲୋ।
ଅରାନ୍ଧିଆ ପଖାଳ ବଦଳରେ ଅରାନ୍ଧିଆ ମୁଢ଼ି ହେଇଯାଇଛି ବର୍ତ୍ତମାନ।
ହ୍ୟାଲୋ।
ମୁଢ଼ି ତରକାରୀ ଗୋଳେଇକି ଖିଆ ଚାଲିଲା ଏବେ। ସେ ତିନି ଜଣ ତାଙ୍କର ଖାଉଛନ୍ତି, ମୋର ତ ଉପାସ, ଖାଲି ତରକାରୀ ଖାଇବା କଥା।
ତମେ ଖାଇବ ନା?
ନା, ଖାଇଦିଅ।
ଦେଖନ୍ତୁ, ବର୍ତ୍ତମାନ ଖାଇସାରିକି ଛିନଛତ୍ର କରିଦେଇଛନ୍ତି।
ବେଲା ସରିଯାଇଛି, ଶେଷ ହେଇଯାଇଛି ଦେଖନ୍ତୁ।
ଲାଷ୍ଟର ଆମ ସାଇ ବାସନ ଉଠଉଛି, ଧୋଇବାକୁ ନବ।
ଖାଇବା ସରିଗଲା, ବର୍ତ୍ତମାନ ଆମେ ମାମୁଁ ଘରକୁ ଯିବୁ ବୁଲିବା ପାଇଁ। ଆଜି ଅରାନ୍ଧିଆ ଛୁଟିରେ ଆଉ କ'ଣ କରିବୁ, ବୁଲାବୁଲିରେ ଆଜି ସାରିବୁ।
ଅରାଧିଆ ଛୁଟିର ଖାଲି ଶୋଇଏ ଆଉ
ନା, ବୁଲିବାକୁ ଯିବୁ, ମାମୁଁ ଘରକୁ ବୁଲିବାକୁ ଯିବୁ, ଯାଇକି ସେଠି ଟିକେ ମଜା ମସ୍ତି କରିବୁ।
ଖାଇବାକୁ ଯିବେ।
ଚାଲିଲୁ ଆମେ ମାମୁଁ ଘରକୁ। ଦେଖନ୍ତୁ, ଆଗରେ ସମସ୍ତେ ଚାଲିଛନ୍ତି।
ନା ନା, ପହରଦିନ ରବି ଯାଇଥିଲାନି।
ଏଠି ବାପି କଥା ହଉଛନ୍ତି ଫୋନରେ ନା ନିଦରେ ଶୋଇ ପଡ଼ିଲାଣି ନା କ'ଣ?
ଗୋବର ମୋବର ଚାରିଆଡ଼େ ଛଡ଼।
ଆମର ଗୋବର
କିଛି କହୁନୁ, ଖାଲି ଖାଲି ମତେ ଦେଖିକି ଯାଉଛି।
ଆଉ କେତେ ସେକେଣ୍ଡ ପରେ ଆମେ ପହଞ୍ଚିଯିବୁ, 30 ସେକେଣ୍ଡ ପରେ ଆମେ ପହଞ୍ଚିଯିବୁ ମାମୁଁ।
ଫାଇନାଲି ଭାଇ ଆମେ ପହଞ୍ଚିବା ଉପରେ, ଫାଇନାଲି ପହଞ୍ଚିବା ଉପରେ ଆମ ଘର ପାଖ। ଭଲ ଲାଗେ। ଫାଇନାଲି ଆମର ସବୁ କାମ ସରିଯାଇଛି।
ଆମେ ବର୍ତ୍ତମାନ ତାଙ୍କ ଘରେ ପହଞ୍ଚିଗଲୁ। ଏଠି ମାଇଁ ଲୁଗା କାଚୁଛନ୍ତି, ଦେଖନ୍ତୁ, ତାଙ୍କ କାମରେ ବ୍ୟସ୍ତ ସିଏ ବର୍ତ୍ତମାନ। ଦେଖନ୍ତୁ, ଏଠି ସମସ୍ତେ ଖାଇବାରେ ବ୍ୟସ୍ତ। ଆମ ଆଈ ଏଠି ବସିଛନ୍ତି। ଏଠି ସମସ୍ତେ ଏଇ ଖାଉଛନ୍ତି, ଦେଖନ୍ତୁ। ସବୁ ଏକୁଟିଆ ଏକୁଟିଆ ଖାଉଛନ୍ତି, ଡାକୁନାହାନ୍ତି ଟିକେ। ମୋର ଗୋଟେ ହେଇ ଦେଖ, ଯା ଗୋଟେ ବସିଛି, ତାର ଟିକେ ଅନଉ ନାହିଁ।
ଉଦ୍ଘାଟନ ସବୁ ହଉଛନ୍ତି ଭିତରୁ। ମୋର ମତେ ବିଳ ଫୁଟେଇ ବାହାରୁଛନ୍ତି।
ଦେଖନ୍ତୁ ସାଙ୍ଗମାନେ, ଏକୁଟିଆ ଏକୁଟିଆ କେମିତି ସମସ୍ତେ ଖାଇ ହେଉଛନ୍ତି, କିନ୍ତୁ ମୋତେ ଟିକେ କେହି ପଚାରୁନାହାନ୍ତି।
ତମକୁ ଡକା ହେଲା, ତମେ ଆଇଲନି। ତମର ଆଜି ଗୁରୁବାର, ପୁଣି ଏକୁଟିଆ ଏକୁଟିଆ କାହିଁ?
ଯାହା ହଉ, ଏଇ ଲୋକଟା ଠିକ୍ ବୁଝିଛି ମୋ କଥା। ଠିକ୍ ମୁଁ ଭାବୁଥିଲି ଆକୁ କମେଣ୍ଟ ମାରିଦେଇକି ପଳେଇମି, ସିଏ ଦେଖିଲା ମୋ କଥାଟାକୁ ଧରିନେଲା। ଗଲା, ଖାଇଦେ ଖାଇଦେ ଖାଇଦେ। ଗଲା, ତୋତେ ପାଟି ପଡୁଛି ସତର ପଡୁନି ନା? ସେଇଆ ପା, କୋଟି ପୁଅ ହଉଛି ଖାଉଛି ପା। ସୀମା ଲୋ, ଅନଉନ ଟିକେ, ଅନେଇଲେ। ଇଏ ସବୁ ମୋର ଯା ଗୋଟେ ଗୋଟେ ଏଇ ପା।
ଦେଖନ୍ତୁ, ମାମା ଏଠି ଭାତ ଗାଳୁଛି। ମାମା ତ ଭାତ ଗାଳି ପାରୁଛୁ ନହେଲେ ଗାଳି ଦଉଛୁ ନା ତ, କିନ୍ତୁ ଭାତ ଗାଳିବାଟା ଜଣା ପଡ଼ୁନି, ମାନେ ଭଲ ଦୁଶୁନି ଆଖି କିଲୋ ମୋ ଆଖିକି। କାରଣ ଇଏ ଷ୍ଟାଇଲିଷ୍ଟ ମାମା ନା, ଆଉ ନାଁ ହେଉଛି ଷ୍ଟାଇଲିଷ୍ଟ ମାମା। ନା, ଇଏ ଗାଳି ଦେଉଛି ଲୋ ଭାତ। ଇଏ ଷ୍ଟାଇଲିଷ୍ଟ ହେନେ ବି ଭିତରେ କଳା ରଖିଛି, କାହିଁକିନା ଆମ ନାରୀ ଜାତିର କଳା ହେଉଛି ରୋଷେଇ, ଆଉ ସେ ରଖିବନି ନା। ଦେଖନ୍ତୁ, ଗୋଟେ ହଟକେସ୍ ପାଇଁ ଦୁଇ ଜଣ ଝଗଡ଼ା ନାଗି ହେଇଛନ୍ତି। ଦେଖିବା କିଏ ଜିତୁଛି। ଚେରାପ କର ଦୁଇ ଜଣ ପାଇଁ। ଦେଖିବା କିଏ କାହା କତିରୁ ଛଡ଼େଇକି ଆଣିପାରୁଛି। ସାଇ ହଟକେସ୍ଟାକୁ ଧରିଛନ୍ତି ଆଉ ଆମ କ୍ରିଷ୍ଣା ତା ପାଖରୁ ଛଡ଼ଉଛନ୍ତି। ସାଇ ବଡ଼ ଚାଲାକ। ଭିଡ଼ିଓଟା ମୁଁ କରୁଛି ବୋଲି ସିଏ ମଝିରେ ମଝିରେ ଅନେଇ ଦେଉଛି ଆଉ କ୍ୟାମେରାକୁ। କ'ଣ କହୁଛନ୍ତି ଏଠି ତାଙ୍କର କହୁଛନ୍ତି ଆଉ।
ଏରା ଝିଅ ଖରିକି ନେଇ ତାଙ୍କୁ ଛାଡ଼, ମୁଁ ଚାଉଳ ବାଛୁଥିଲି ଖାଲି।
ଇଏ
ଏଇଟା ମାଜିଦେବ, ଏଇଟା ଆମ ଝିଲାଟା ନା।
ହଟକେସ୍ଟାକୁ ସ୍ୱତନ୍ତ୍ର ତା କତିରୁ ଛଡ଼େଇକି ନେଇ ଆସିଲା। ପୁଷିଟା ବାଟ ପାଉନି, ସେଠି ଖୋଜୁଛି ବୋଧେ, ମୂଷା ଖୋଜୁଛି ବୋଧେ। ବାପା, କ୍ରିଷ୍ଣାକୁ ଟିକେ ଦଉନୁ, ଖେଳିବ। କ୍ରିଷ୍ଣା ବି ମଝିରେ ମଝିରେ ଅନେଇ ଦଉଛି କ୍ୟାମେରାକୁ। ଜାଣିପାରୁଛନ୍ତି, ଛୋଟିଆ ଛୁଆ ଗୁଡ଼ା ହେଲେ କ'ଣ ହବ, କିନ୍ତୁ ଜାଣିପାରୁଛନ୍ତି ଭିଡ଼ିଓ ବିଷୟରେ କ'ଣ। ଆମର ଟିକେ ଭିଡ଼ିଓ ଦେଖ। ମାଇଁ, ମାଇଁ ଦେଖ, କାର ଛଡ଼ା ପୁରା ନାଗୁଛନ୍ତି ଦେଖ। ରୋଷେଇ ପାଇଁ ପରିବା ଆସିଯାଇଛି। ସେଠି ମାମା ପରିବା ବାଛିକି ରଖୁଛି, କ'ଣ କ'ଣ ରନ୍ଧାଯିବ ଆଜି, କାଲିକା ପାଇଁ କ'ଣ ରନ୍ଧା ହେବ। ଆଜି ହେଲା ଏକବାର, କାଲି ଅନ୍ତବ୍ରତ। ଏଠି ଇଏ ଛୁଆଟି ଭିଡ଼ିଓ ଦେଖିବାର ବ୍ୟସ୍ତ, ମୋବାଇଲ ଦେଖିବାର ବ୍ୟସ୍ତ। ଆଉ ଗୋଟେ ସେଠି ତାର ପୋଛା ମାରୁଛି ଖାଇ ଖୁଆ ସାରିକି।
ଗୋଟେ ପକାଇ ଦେଇଥିବୁ।
ତମର ଆଜି ଖାଇବା ସରିବ ନା ସରିବନି? ଆଜି ଦ୍ୱିପହରଟା ରାତିଟା ପାଇଁ ଏକା ବେଳେ ଖାଉଛନ୍ତି ବୋଧେ।
ସିଏ ଆଇଲା ପଛ ଆଡୁ।
ସେଇ କଥାଟା ଭିତରେ କହିକି ଆଇଛି। ସ୍ୱାଗତଟାକୁ ଭିତରେ କହିକି ଆଇଛି।
ନା, ସେଟା ଆଗରୁ ହେଇଯାଇଥିଲା।
ଏଇଟା ତ
ପାଣି ଏ ମା, ଇଏଟା ଯାଉ ଖାଇଦବୁ।
ତମେ ଏକାଳେ ବୋଧେ ହାଣ୍ଡି ପୁଛିକି ଖାଉଛ ବସିକି, ହଉତେ ହେଲା ଖାଇ ଚାଲୁଛନ୍ତି ଆଉ। ରାତି ହେଲେ ରାତିଟା ପାଇଁ ଖାଉଛ କି ଏକାଳେ? ଦ୍ୱିପହର ରାତିଆ ପାଇଁ ଏକାଥରେ ସାରି ଦଉଛ ବୋଧେ।
ନଷ୍ଟ ହେଇଗଲା।
ହଁ, ଏ ଜଲ ତା ଖଟାରେ ସବୁ ପଡିଛି, ଜଲର କମ ଝୋଳ ଥିଲା।
ନା, ସିଏ ଖାଇଦବ। ତମର କଣ ହଉଛି? ଖଟାରେ ପଡି ଖଟା ହେଇଯାଇଥିଲା। ଅଧିକା ନା, ପଡିନା, ଏଇ
କଣ କହିଲା?
ମୁଁ ଭାତ ଗୁଣ୍ଡା ନେଇଛି, ଖଟାଟା ନେଇଛି, ମୁଁ ଆଉ
ଦିଅର ବାବୁ ଆସିଗଲେ, ବର୍ତ୍ତମାନ ଖାଇବେ। ଆମେ ଏବେ ଘରକୁ ଗଲୁ।
ମାମୁଁ ଘରୁ ଆମେ ଘରକୁ ରିଟର୍ଣ୍ଣ କଲୁ। ପୁଅଟା ମୋର ଶୋଇ ପଡ଼ିଛି। ଆମେ ବର୍ତ୍ତମାନ ଘରେ ଆସି ପହଞ୍ଚିଗଲୁ। ସାଙ୍ଗମାନେ, ମୁଁ ଏବେ ରହୁଛି। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାଇବେ, ଆଉ ସବସ୍କ୍ରାଇବ୍ କରିବେ, ଆଉ ଲାଇକ୍ ମଧ୍ୟ କରିବେ। ବାଏ।